ବିଧାନସଭାରେ ଧାନ କିଣା ହଙ୍ଗାମା। ମଣ୍ଡି ସମସ୍ୟା ନେଇ ବିରୋଧୀଙ୍କ ହଟ୍ଟଗୋଳରେ ବାରମ୍ବାର ମୁଲତବୀ। ଗୃହର ମଧ୍ୟ ଭାଗରେ ପ୍ଲାକାର୍ଡ ଧରି ବିଜେଡିର ପ୍ରତିବାଦ। ଚାଷୀଙ୍କ ଧାନ ନ କିଣିବାକୁ ବିଜେପି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। 11:30 ପରେ ବି ହଙ୍ଗାମା ହେବାରୁ 4ଟା ଯାଏଁ ମୁଲତବୀ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜିଏସଡିଏଫ୍ 9.5% ବୃଦ୍ଧି ପାଇ 9.9 ଲକ୍ଷ କୋଟି ହେବାର ଆକଳନ। ବାସ୍ତବ ଅଭିବୃଦ୍ଧି ହାର 7.9% ହେବା ଆକଳନ। ବଢ଼ିଛି ମୁଣ୍ଡପିଛା ଆୟ, ପହଞ୍ଚିଛି 1,86,761 ଟଙ୍କାରେ। କାଲି ଆସିବ ବଜେଟ୍, 3 ଲକ୍ଷ କୋଟି ଟପିବା ସମ୍ଭାବନା। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ, କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କ ହଁକୁ ଅପେକ୍ଷା। ଇରାନକୁ ଚାରିଆଡୁ ଘେରିଲାଣି ଆମେରିକାର ବାୟୁସେନା ଓ ନୌସେନା। ନୂଆଦିଲ୍ଲୀ ଏଆଇ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଭାରତର ଭବିଷ୍ୟତ। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣର ହବ୍ ହେବ ଭାରତ। ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନର ମାତୃଭାଷା ପରୀକ୍ଷା ସୁରୁଖୁରୁରେ ସମ୍ପନ୍ନ ସୂଚନା। ଏଥର ଏକ୍ଜାମ ଦେଉଛନ୍ତି 5,60,000ରୁ ଅଧିକ ପିଲା। 3082ଟି ସେଣ୍ଟର। କପି ରୋକିବାକୁ ଓ ନଜର ରଖିବାକୁ ଲାଗିଛି ଏଆଇ କ୍ୟାମେରା। କେନ୍ଦୁଝର ଜିଲ୍ଲା ବଡ଼ବିଲର ଲୁଗା ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ। ପୋଡ଼ିଗଲା ଲକ୍ଷ ଲକ୍ଷ ଟଙ୍କାର କପଡ଼ା। ଅଳ୍ପକେ ବର୍ତ୍ତିଲେ ପରିବାରର 9 ଜଣ। 4 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ହାତୀ ଆତଙ୍କ। ଗହୀରରେ ପଶି ନଷ୍ଟ କରିଛି ବ୍ୟାପକ ଫସଲ। ଗୋଠଛଡ଼ା ଦନ୍ତାକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ହାତୀ ଗୋଡ଼ାଇବାକୁ ଅଳ୍ପକେ ବର୍ତ୍ତିଲେ ଯୁବକ।